ଭାରତ ଚୀନ ମଧ୍ୟରେ ଭୟଙ୍କର ସ୍ଥିତି ହେବା ନେଇ ପୂର୍ବରୁ ଆଶଙ୍କା କରିସାରିଥିଲେ ଶହୀଦ ଯବାନ। ଭାରତ ଚୀନ ସୀମାରେ ମୁହାଁମୁହିଁ ହେବାର ପ୍ରାୟ 2 ସପ୍ତାହ ତଳେ ଶହୀଦ ଯବାନ ଚନ୍ଦ୍ରକାନ୍ତ ଘରକୁ ଫୋନ୍ କରି କହିଥିଲେ ଯେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ସେ ନ ରହିଲେ ବାପା ମାଙ୍କ ଦେଖାରେଖା କରିବାକୁ ଫୋନ୍ରେ ଭଉଣୀଙ୍କୁ କହିଥିଲେ ଚନ୍ଦ୍ରକାନ୍ତ।
ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ ଯବାନ। ସାମ୍ନାକୁ ଆସିଲା ଶହୀଦଙ୍କ ଶେଷ କଥା। ଭାରତ ଓ ଚୀନ ଭିତରେ ବଢୁଥିବା ତିକ୍ତତାକୁ ଦେଖି ଗଲୱାନ ଘାଟିରେ ମୁତୟନ ଯବାନ ସମ୍ଭାବ୍ୟ ଯୁଦ୍ଧ ନେଇ ଆଶଙ୍କା କରିସାରିଥିଲେ। ଏନେଇ ଶହୀଦ ଓଡ଼ିଆ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ନିଜ ଘରକୁ ଫୋନ୍ କରିଥିଲେ ଆଉ କହିଥିଲେ, ଭାରତ ଚୀନ ସୀମାରେ ସ୍ଥିତି ଭଲ ନାହିଁ।
ଆରମ୍ଭ ହେଲାନି 1 ତାରିଖରେ ଯେ କହିଲା ସେ ମୋତେ, 1 ତାରିଖରେ ଆମର ସିଏ ଚାଇନାର ଏବେ ଯୁଦ୍ଧ ଚାଲିବ କହିକି ଜାଣିଛୁ କି କହିକି ସେତିକି କ୍ୱେଶ୍ଚିନ୍ କରିଥିଲା। ସେତିକି କହିକି ସେ ରହିଲା ସେଦିନ। ଏ 27 ତାରିଖରେ ଯେଉଁଦିନ କହିଲା ସେ ସମସ୍ତଙ୍କୁ ଦେଖିବୁ, ବଣ୍ଡାକୁ ଭଲ ସ୍କୁଲରେ ପାଠ ପଢ଼ାଇବୁ, ସେତିକି ମୋତେ ଶେଷ ସେ ଜାଣିଥିଲା ନା କ'ଣ ନା ସେ ଜଷ୍ଟ ମୋତେ କହିଥିଲା ମୁଁ ତ ଏବେ ଡ୍ୟୁଟି ଯିବି କହିକି 1 ତାରିଖରେ ହିଁ ମୋତେ କହିଲା ଡ୍ୟୁଟି ଯିବି କହିକି।
ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ବିଷୟରେ ଜାଣିବା ପରେ ବି ଦେଶ ମାଟି ପାଇଁ ନିଜ ଜୀବନକୁ ପଛରେ ପକାଇ ସୀମାର ଜାଗ୍ରତ ପ୍ରହରୀ ସାଜିଥିଲେ ଚନ୍ଦ୍ରକାନ୍ତ। ଆଉ ଚୀନ ସୈନିକଙ୍କ ସହ ଲଢ଼େଇ କରି ଶେଷରେ ଶହୀଦ ହୋଇଛନ୍ତି କନ୍ଧମାଳ ଜିଲ୍ଲା ବିୟରବାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ।
ଶହୀଦ ହେଇଛି, ମୁଁ ବହୁତ ଗର୍ବ କରୁଛି, କାହିଁକି ଆମ ପାଇଁ, ମୋ ପାଇଁ, ଆମ ପରିବାର ପାଇଁ, ଆମ ଗାଁ ପାଇଁ, ଆମ ଦେଶ ପାଇଁ, ସେ ଆମ ଭାରତ ମାଟି ପାଇଁ ସେ ତାର ନିଜର ରକ୍ତ ଦେଇଛି। ସେଇଟା ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
2014 ମସିହାରେ ସେନାରେ ଯୋଗ ଦେଇଥିଲେ ଚନ୍ଦ୍ରକାନ୍ତ। ଆରମ୍ଭରୁ ହିଁ କହି ଆସୁଥିଲେ ଦେଶ ପାଇଁ ଜୀବନ ଦେବେ। ଶେଷରେ ଦେଶର ଅଖଣ୍ଡତା ପାଇଁ ଲଢ଼େଇ କରି ଶହୀଦ ହୋଇଛନ୍ତି ଏହି ବୀର ଓଡ଼ିଆ ପୁଅ। ଚନ୍ଦ୍ରକାନ୍ତଙ୍କ ସହ ମୟୂରଭଞ୍ଜର ନନ୍ଦୁରାମ ସୋରେନ ବି ସୀମାରେ ସାହସର ସହ ଲଢ଼ିଛନ୍ତି, ଶହୀଦ ହୋଇଛନ୍ତି ଆଉ ଦେଶ ପାଇଁ ଅମର ହୋଇଛନ୍ତି। କନ୍ଧମାଳରୁ ସୁଜିତଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚନ୍ଦ୍ରକାନ୍ତ ଭାଇ ଅମର ରହେ।